କୋଠ ହିସାବକୁ ନେଇ ବ୍ରହ୍ମପୁର ଫୁଲଟା ଗାଁରେ ପୁଣି ବୋମାମାଡ଼ ହୋଇଛି। ନିମଖଣ୍ଡି ଥାନା ଫୁଲଟା ଗାଁରେ କୋଠ ହିସାବକୁ କେନ୍ଦ୍ର କରି ଗାଁର ପୂର୍ବ ସାହି ଓ ବେଣୁ ସାହି ଭିତରେ ଇଏ ଗୋଷ୍ଠୀ ବିବାଦ ଲାଗି ରହିଛି। ଉଭୟ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗାଁରେ ବୋମାମାଡ଼ କରିଛନ୍ତି। ଗତକାଲି ରାତି 8:30 ବେଳେ ଗାଁରେ ତିନିଟି ବୋମାମାଡ଼ ହୋଇଛି। ଆଉ ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ବର୍ତ୍ତମାନ ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ଏହି ମାମଲାରେ ତଦନ୍ତ କରୁଛି। ଏଭଳି ସ୍ଥିତି ବର୍ତ୍ତମାନ ରହିଛି। କୋଠ ହିସାବକୁ ନେଇ ଏଭଳି କିଛି ସ୍ଥିତି ଉପୁଜୁଥିବା ଯାହା ସୂଚନା ରହିଛି। ବ୍ରହ୍ମପୁର ଫୁଲଟା ଗାଁରେ ବୋମାମାଡ଼। ନିମଖଣ୍ଡି ଥାନା ଫୁଲଟା ଗାଁରେ କୋଠ ହିସାବକୁ କେନ୍ଦ୍ର କରି ହିଁ ବୋମାମାଡ଼ ହୋଇଥିବା ବା ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା। ଗାଁର ପୂର୍ବ ସାହି ଓ ବେଣୁ ସାହି ଭିତରେ ଗୋଷ୍ଠୀ ବିବାଦ ରହିଥିଲା। ଉଭୟ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗାଁରେ ବୋମାମାଡ଼ କରିଛନ୍ତି। ଗତକାଲି ଯଦି କହିବା ରାତି 8:30 ବେଳେ ଗାଁରେ ତିନିଟି ବୋମାମାଡ଼ ହୋଇଥିଲା। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ବର୍ତ୍ତମାନ ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ତଦନ୍ତ କରୁଛି ପୋଲିସ।
ରାତ୍ର ବମ୍ ଫୁଟିଥିଲା ଆମ ସାହିରେ ପୁରା ତିଆରି।
ଆଚ୍ଛା, ଘର ବାହାରେ ଫୁଟିଥିଲା ନା କ'ଣ?
ହଁ। ଘର ପାଖରେ ଏଇଠି ଏକା ଫୁଟିଥିଲେ ଆଜ୍ଞା। ଫଟୋ ସବୁ କାଢ଼ିକି ନେଇଥିଲେ।
କେତେଟା ବମ୍?
ଦୁଇଟା ବମ୍ ଫୁଟିଲା। ଡର ଲାଗିବନି? ବମ୍ ଆଗରେ ଫୁଟୁଛି ବୋଇଲେ ପିଲା ଘର ଗାଁରେ କେବେଠୁ ହେଇଥିବ। ଆମେ କ'ଣ ରହୁଛୁ ନା କ'ଣ ସୁରତ ଆଡ଼େ ପଳେଇଥାଉଛୁ।
କେବେ ଆସିଛନ୍ତି?
ଆମେ ଏବେ ବର୍ଷେ ହେଲା ଯାଇନୁ। ଆଉ ଭୟ ଏକା ଲାଗୁଛି ନା, ଏମିତି ହେବ ବୋଲେ କ'ଣ ହେବ? ଆମେ କୁଆଡ଼େ ଯାଇପାରୁଛୁ ନା କରିପାରୁଛୁ?
ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଜିତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି ସେଠାକାର?
ନିଶ୍ଚିତ ରୂପେ କହିପାରିବା। ଦେଖନ୍ତୁ, ଆମେ ରହିଛୁ ଫୁଲଟା ଗ୍ରାମରେ ରହିଛୁ। ଗତକାଲି ରାତିରେ ଯେଉଁ ପୁଣି ଥରେ ଫୁଲଟା ଗ୍ରାମ ଅଶାନ୍ତ ହୋଇପଡ଼ିଛି। ପୂର୍ବରୁ ତ ଅନେକ ବାର ଅଶାନ୍ତ ହୋଇପଡ଼ିଥିଲା, କିନ୍ତୁ ଯେତେବେଳେ ଗାଁରେ ତିନୋଟି ବୋମା ପଡ଼ିଛି, ମୋର ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ଦେଖନ୍ତୁ ସେଇ ଘର, ଯେଉଁ ଘର ଦେଖାଉଛନ୍ତି ଏ ହେଉଛି ସେଇ ଘର। ଠିକ୍ ଘର ସମ୍ମୁଖରେ ବୋମା ପଡ଼ିଛନ୍ତି। ପୋଲିସ ମଧ୍ୟ ଆସି ପହଞ୍ଚି। ଦେଖନ୍ତୁ, ମୋ ଚିତ୍ର ଟିକେ ଦେଖାଇବା ପାଇଁ କହିବି, ଯେଉଁ ଚିହ୍ନ ଅଛି ଇଏ ହେଉଛି ଯେଉଁଠି ବୋମା ପଡ଼ିଥିଲା ସେ ହେଉଛି ବୋମାର ଚିହ୍ନ ମଧ୍ୟ ରହିଛି, ଅଂଶ ବିଶେଷ ମଧ୍ୟ ରହିଛି। ଏବଂ ବର୍ତ୍ତମାନ କିଭଳି ଭାବେ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇପାରିବ, ତେଣୁକରି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଗାଁରେ, ଇଏ ହେଉଛି ପୂର୍ବ ସାହିର ଚିତ୍ର ଦେଖୁଛନ୍ତି। ଗାଁର ପୋଲିସ ପ୍ଲାଟୁନ୍ ପୁରାପୁରି ମଧ୍ୟ ସଜାଗ ଅଛନ୍ତି ଏବଂ ଏଠାରେ ମୁତୟନ ମଧ୍ୟ ରହିଛନ୍ତି, କିଭଳି ଗାଁରେ ଆଉ ବିଶୃଙ୍ଖଳା ସୃଷ୍ଟି ନ ହେବ। ଯେ କାହିଁକି ତିନୋଟି ବୋମା ପଡ଼ିଲା ଏବଂ କିଏ ସେ ବୋମା ପକାଇଲା, ଏଭଳିକି ଗାଁର ଦୁଇ ତିନିଟି ଘରର ମଧ୍ୟ ଅପର ଗୋଷ୍ଠୀ ମଧ୍ୟ ଯାଇକି ଘରର କିଛି ଗାଡ଼ିପତ୍ର ଏବଂ ସରଞ୍ଜାମ ମଧ୍ୟ ଭାଙ୍ଗିଛନ୍ତି, ଏ ନେଇ ମଧ୍ୟ ସୂଚନା ରହିଥିଲା। ଫଳରେ ଗାଁ ଏ ପ୍ରକାର ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି ଏବଂ ଲୋକମାନେ ମଧ୍ୟ କିଛି ଲୋକ ଭୟଭୀତ ହୋଇଛନ୍ତି। ଯେଉଁ ପୂର୍ବ ସାହି ଏବଂ ଅନ୍ୟ ଏକ ସାହି ରହିଛି, ସେ ଦୁଇ ସାହି ମଧ୍ୟରେ ଏ ଗଣ୍ଡଗୋଳ ହୋଇଥିବା ଯାହା କୁହାଯାଉଛି ଏବଂ କେତେକ ଘରେ ମଧ୍ୟ ପଶି ମଧ୍ୟ ଜିନିଷପତ୍ର ଏବଂ ସରଞ୍ଜାମ ମଧ୍ୟ ଭାଙ୍ଗିଥିବା ଚିତ୍ର ଆସୁଛି। ଏବଂ ତାପରେ ପରେ ତିନୋଟି ବୋମା ପଡ଼ିଥିଲା, ଯାହାଫଳରେ ଗାଁ ମୁହଁରେ ଦୁଇଟି ବୋମା ଏବଂ ଗାଁ ଭିତରେ ଗୋଟିଏ ବୋମା, ଏଭଳି ତିନୋଟି ବୋମା ପଡ଼ିଛି। ଏବଂ ଯିଏକି ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ବୋମାକୁ ମଧ୍ୟ ଜବତ କରିଛନ୍ତି ଏବଂ ଘଟଣାର ମଧ୍ୟ ତଦନ୍ତ ରହିଛି। ଏବଂ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଥାଉ ନା କାହିଁକି, ତା ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ଏବଂ ଏସ୍ପି ମଧ୍ୟ କହିଛନ୍ତି ଯେ କିଭଳି ଭାବେ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇପାରିବ, କାହିଁକି ପୂର୍ବରୁ ଅନେକ ବାର ମଧ୍ୟ ଗୋଟିଏ ପରେ ଗୋଟିଏ ଘଟଣା ଘଟିଛି। ଏ ଚିତ୍ର ଦେଖୁଛନ୍ତି ଯେ ପୁଲିସ ମୁତୟନ ହୋଇଛନ୍ତି, ପୁଲିସ ଗାଡ଼ି ଆସି ପହଞ୍ଚି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଘଟଣାର ମଧ୍ୟ ତଦନ୍ତ ଜାରି ରହିଛି। ହଠାତ୍ ଶାନ୍ତ ଥିବା ଗାଁ କାହିଁକି ଅଶାନ୍ତ ହୋଇପଡ଼ିଲା, ତାର ମଧ୍ୟ ତଦନ୍ତ ଚାଲିଛି ଯେ କେଉଁ ପରିସ୍ଥିତିରେ ତିନୋଟି ବୋମା ଏକାଥରେ ପଡ଼ିଲା ଏବଂ ଗାଁରେ ଭୟଭୀତି ସୃଷ୍ଟି କରାଗଲା ଏବଂ ଏଥିରେ ଯିଏ ବି ସମ୍ପୃକ୍ତ ଥାଉ ନା କାହିଁକି ତା ଉପରେ ଏବଂ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ କହିଛନ୍ତି।
ଓକେ, ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯିଏ ମଧ୍ୟ ଏଥିପାଇଁ ଦାୟୀ ରହିଛି। ଦୁଇ ଗୋଷ୍ଠୀଙ୍କ କଥା ଯାହା କୁହାଯାଉଛି, ସ୍ଥିତି ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ମଧ୍ୟ ଏ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଖବର ଉପରେ ନଜର ରଖିଥାନ୍ତୁ। ସୁରଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ସୁରଜିତ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।